ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବା ଆମର ଓଡ଼ିଆ ମିଡ଼ିୟମ୍ ପଞ୍ଚମ ଶ୍ରେଣୀ ଇଂଲିଶ ୱାର୍କ ବୁକ୍ର ଲେସନ୍ 2 ଯେଉଁ ରହୁଛି, ବିଷୟଟି କ'ଣ ରହୁଛି? ଦ ଲିଟିଲ୍ ରାଉଣ୍ଡ ବନ୍। ହେଲା, ଲିଟିଲ୍ ରାଉଣ୍ଡ ବନ୍ ମାନେ କ'ଣ? ଛୋଟିଆ ରାଉଣ୍ଡ ବନ୍ ମାନେ ହେଲା ପାଉଁରୁଟି। ତ ଛୋଟିଆ ପାଉଁରୁଟିର ଷ୍ଟୋରିଟି ଆମେ ପଢ଼ିବା। ତାହେଲେ କ'ଣ ହେଇଛି ଷ୍ଟୋରିଟି, ଚାଲ ପଢ଼ିବା। Once upon a time there lived an old man and an old woman. ତାହେଲେ ପୁରୁଣା କଥା କ'ଣ ହେଇଛି? ଏଇଟା ମାନେ ବହୁତ ପୁରୁଣା କଥା ଅଛି। କ'ଣ ନା ଜଣେ ବୁଢ଼ା ଲୋକ ଲିଭ୍ଡ, ଲିଭ୍ଡ ମାନେ ରହୁଥିଲେ। କିଏ ରହୁଥିଲେ? ଲିଭ୍ ମାନେ ରହିବା, ଲିଭ୍ଡ ମାନେ ରହୁଥିଲେ। ଆଣ୍ଡ ଓଲ୍ଡ ଓମ୍ୟାନ୍ ମାନେ ବୁଢ଼ା ଲୋକ, ଆଣ୍ଡ ଓଲ୍ଡ ଓମ୍ୟାନ୍ ବୁଢ଼ୀ ଲୋକ। ତାହେଲେ ବୁଢ଼ା ବୁଢ଼ୀ ଦୁଇ ଜଣ ରହୁଥିଲେ। One day the old man said, "Do make a bun for me, my dear." ତ ଦିନେ କ'ଣ ହେଇଛି ନା ସେ ବୁଢ଼ା ଲୋକ, ଓଲ୍ଡ ମ୍ୟାନ୍ ସେଡ୍, ସେଡ୍ ମାନେ କହିଲେ, ସେ ବୁଢ଼ା ଲୋକ କହିଲେ କ'ଣ? Do make, make ମାନେ ତିଆରି କରିବା, ଏ ବନ୍, ବନ୍ ମାନେ ପାଉଁରୁଟି, ଫର୍ ମି ହେଲା। ତ ମୋ ପାଇଁ ଗୋଟେ ପାଉଁରୁଟି ତିଆରି କରିଦିଅ, ମାଇ ଡିଅର୍। ମାଇ ଡିଅର୍ ମାନେ ବୁଢ଼ୀକୁ, ମାନେ ବୁଢ଼ୀ ବୋଧେ ତାଙ୍କ ସ୍ତ୍ରୀ। ତେଣୁ ସେ ବୁଢ଼ୀ ଲୋକକୁ ସେ କହିଲେ, ବୁଢ଼ୀ, ମୋ ପାଇଁ ଗୋଟେ ପାଉଁରୁଟି ଗୋଟେ ତିଆରି କରିଦେଲୁ। ତାପରେ କ'ଣ ହେଇଛି ଦେଖ। The old man took, sorry, the old woman, ସେ ବୁଢ଼ୀ କ'ଣ କଲେ? Took flour from a box, made dough out of flour. ତ ବୁଢ଼ୀ ଲୋକ କଲେ କ'ଣ? Took flour from a box, କିଛି ମଇଦା ନେଲେ। ପାଉଁରୁଟି କେଉଁଥିରେ? ମଇଦାରେ ତିଆରି କରାଯାଏ। ତ ସେଇଭଳିଆ ମଇଦା ନେଲେ, ହେଲା, ଗୋଟେ ବାକ୍ସରୁ। ବକ୍ସ ମାନେ ବାକ୍ସ। ତାହେଲେ ବାକ୍ସରୁ କିଛି ମଇଦା ନେଲେ। Made dough out of flour. ତାପରେ ସେଠି ସବୁ ପ୍ରକାର ଜିନିଷ ମିଶେଇକିରି ଡୋ ମାନେ ଗୋଟେ ଗୋଳା ଟାଇପ୍ର ଗୋଟେ ତିଆରି କଲେ। ଆମେ ଯେମିତି ଅଟା ତିଆରି କରୁ, ଆମର ରୁଟି କଲାବେଳେ ଅଟା ତିଆରି କରୁ ନା, ଗୋଳା ମା ତିଆରି କରନ୍ତି, ସେଇ ଟାଇପ୍ର ଗୋଟେ ଗୋଳା ଟାଇପ୍ର। ପାଉଁରୁଟି କଲାବେଳେ ବି ସେମିତି ସବୁ ମିଶେଇକିରି ସେଥିରେ ଆମ ମଇଦା ରହିବ, କିଛି ଇନଗ୍ରେଡ଼ିଏଣ୍ଟସ୍ ରହିବ, କିଛି ଜିନିଷ ରହିବ, କିଛି କିଛି ପ୍ରକାର ସେଥିରେ ଅଣ୍ଡା ମିଶେଇବେ କି କିଛି ଜିନିଷ ମିଶେଇଛନ୍ତି, ମିଶେଇକି ସେଇଠୁ ସବୁ ତାକୁ ଦଳିକିରି ଗୋଟେ ଗୋଳା ଟାଇପ୍ର ସେ ବନେଇଲେ। ସେଇଟାକୁ ଏଠି କୁହାହେଇଛି made a dough out of flour. ତାହେଲେ ସେଇ ଅଟାରୁ ଗୋଟେ ଗୋଳା ବନେଇଲେ, ହେଲା, ସବୁ ଜିନିଷ ମିଶେଇକି। And from the dough she made a little round bun. ଆଉ ସେ ଗୋଳାରୁ କ'ଣ ତିଆରି କଲେ ନା ମେଡ୍, ମେକ୍ ମାନେ ତିଆରି କରିବା, ଏଟା ତାର ଆର ଫର୍ମଟା ଅଛି ମେଡ୍, ତିଆରି କଲେ ଏ ଲିଟିଲ୍ ରାଉଣ୍ଡ ବନ୍ ମାନେ ଗୋଟେ ଛୋଟିଆ ପାଉଁରୁଟିଟିଏ, ହେଲା, ଗୋଲିଆ ପାଉଁରୁଟିଟିଏ। She baked it and put it on the window sill to cool. ତ ସିଏ ତିଆରି କରିସାରି କ'ଣ କଲେ? ୟାକୁ ଗରମ କରିକିରି ବନେଇଦେଲେ। କ'ଣ? ଗରମ କରିକି ତାକୁ ତିଆରି କରିଦେଲେ। ତାପରେ put it on the window sill, ତାକୁ ରଖିଦେଲେ କେଉଁଠି? ୱିଣ୍ଡୋ ସିଲ୍। ୱିଣ୍ଡୋ ସିଲ୍ ମାନେ ଆମର ଯେଉଁ ଝରକା ଧାଡ଼ରେ, ଝରକା ସେ କାନ୍ଥରେ କିରି ରଖିଦେଲେ, ହେଲା। ଟୁ କୁଲ୍, ଥଣ୍ଡା ହେବା ପାଇଁ। କୁଲ୍ ମାନେ ଥଣ୍ଡା ହେଲା। ଟୁ କୁଲ୍ ମାନେ ଥଣ୍ଡା ହେବା ପାଇଁ ସେ ରଖିଲେ ତିଆରି କରିସାରିକିରି, ହେଲା। ତାପରେ କ'ଣ ହେଇଛି ଚାଲ ପଢ଼ିବା। The little round bun lay there for some time. ତାହେଲେ ସେ ଛୋଟିଆ ଗୋଲିଆ ପାଉଁରୁଟିଟି, ହେଲା, ଲେ ଦେୟାର ପଡ଼ି ରହିଲା, ହେଲା, ସେଠି ପଡ଼ି ରହିଲା for some time. Some time ମାନେ କିଛି ସମୟ ପାଇଁ, କିଛି ସମୟ ପାଇଁ ସେମିତି ପଡ଼ି ରହିଲା। ତାପରେ କ'ଣ ହେଇଛି? Then it rolled from the window to a bench. Then it rolled, roll ମାନେ ଗଡ଼ିବା, ରୋଲ୍ଡ ମାନେ ଗଡ଼ିଲା, ହେଲା। ଦେନ୍ ମାନେ ତାପରେ କ'ଣ ହେଇଛି? ଇଟ୍ ରୋଲ୍ଡ, ଇଏ ଗଡ଼ିଲା, ଫ୍ରମ୍ the window, ସେଇ ଝରକାରୁ, ଝରକା ଉପରେ ଥୁଆ ହେଇଥିଲା ଦାଢ଼ରେ, ସେଇଠୁ ଗଡ଼ିଲା କୁଆଡ଼େ ନା ଟୁ ବେଞ୍ଚ। ତାମାନେ ସେ ଝରକା କାନ୍ଥରେ ଥିଲା କ'ଣ? ଗୋଟେ ବେଞ୍ଚ ଥିଲା। ସେ ଝରକାରୁ ସେ ଗଡ଼ିକିରି ବେଞ୍ଚକୁ ପଡ଼ିଗଲା। From the bench to the floor. ତାପରେ ସେ ଝରକାରୁ, ଫ୍ଲୋର୍ ମାନେ ଚଟାଣ, ଏଇ ଯେଉଁ ତଳ, ହେଲା, ତାହେଲେ ସେ ବେଞ୍ଚରୁ ତଳକୁ ଗଡ଼ି ପଡ଼ିଲା ପୁଣି। And from the floor to the door. ଆଉ ତାପରେ ସେ ତଳକୁ ଗଳି ପଡ଼ିକି, ଆଗ ଝରକାରୁ ଗଡ଼ିଲା ବେଞ୍ଚକୁ, ବେଞ୍ଚରୁ ଗଡ଼ିଲା ତଳ ଫ୍ଲୋର୍କୁ, ଫ୍ଲୋର୍ରୁ ବା ଏଇ ଚଟାଣରୁ ଗଡ଼ି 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 ଡୋର୍ ଆଡ଼କୁ ପଳେଇଲା। From the door it rolled out of the gate. ସେ ଡୋର୍ ପାଖରେ ଆଉ ରହିଲାନି, ସେଠୁ ବି ଗଡ଼ି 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 ବାହାର ଯେଉଁ ଆମର ବାହାର କବାଟ ବା ବାହାର ଗେଟ୍ ପାଖକୁ ପଳେଇଲା। ସେଠି ବି ନ ରହିକି ପୁଣି କ'ଣ ହେଇଛି? It rolled on and on. ତାପରେ ମଧ୍ୟ ନ ରହିକି ସେ ଗଡ଼ି ଗଡ଼ି ଚାଲିଲା। ରୋଲ୍ଡ ଅନ୍ ଆଣ୍ଡ ଅନ୍ ମାନେ ଗଡ଼ି ଗଡ଼ି ସେ ଚାଲିଲା।
ଠିକ୍ ଅଛି, ବଢ଼ିଆ ଗପଟି। ତାପରେ ପଢ଼ିବା କ'ଣ ହେଇଛି। By and by it met a rabbit on the way. ଏଇଭଳି ଭାବେ ହେଲା, ବାଇ ଆଣ୍ଡ ବାଇ ମାନେ ଏଇଭଳି ଭାବେ, ଇଟ୍ ମେଟ୍, ମେଟ୍ ମାନେ ମିଟ୍ ମାନେ ଭେଟ ହେବା, ମେଟ୍ ମାନେ ଭେଟ ହେଲା, ଏମିତି ମେଟ୍ ମାନେ ଭେଟ ହେଲା। ଏ ରାବିଟ୍, ରାବିଟ୍ ମାନେ କ'ଣ? ଠେକୁଆ। ସେଇଭଳିଆ ଗଡ଼ି ଗଡ଼ି ଯାଉଥିବା ସମୟରେ ଭେଟ ହେଲା କାହା ସହିତ? ଅନ୍ the we, rabbit ସହିତ ଭେଟ ହେଲା। ଅନ୍ the we ମାନେ ରାସ୍ତାରେ। ଏମିତି ଗଡ଼ି ଗଡ଼ି ରାସ୍ତାରେ ଯାଉଥିବା ସମୟରେ ଠେକୁଆ ସହିତ ଭେଟ ହେଲା। ତାପରେ କ'ଣ ହେଇଛି ନା, ଦ ରାବିଟ୍ ସେଡ୍, ଠେକୁଆଟି ସେଡ୍ ମାନେ କହିଲା। କ'ଣ କହିଲା? "Stop, little round bun, I am going to eat you up." Stop ମାନେ ରହିଯା। ଲିଟିଲ୍ ରାଉଣ୍ଡ ବନ୍, ଏଇ ଲିଟିଲ୍ ରାଉଣ୍ଡ ବନ୍ ମାନେ ଛୋଟିଆ ପାଉଁରୁଟି, ଏଇ ଗୋଲିଆ ଛୋଟିଆ ପାଉଁରୁଟି, ରହିଯା କହୁଛି କିଏ? ସେ ଠେକୁଆ। I am going to eat you up. I am going ମାନେ ମୁଁ ତୋତେ ଖାଇବାକୁ ଯାଉଛି। I am going ମାନେ ମୁଁ ଯାଉଛି, to eat you up, eat you up ମାନେ ତୋତେ ଖାଇବା ପାଇଁ, ଇଟ୍ ମାନେ ଖାଇବାକୁ, you ଅପ୍ ମାନେ ଖାଇବା ପାଇଁ ହେଲା। ତାହେଲେ ଏଇ ରହିଯା, ରହିଯା, ତା ଅର୍ଥ କ'ଣ? ରହିଯା, ତୋତେ ମୁଁ ବର୍ତ୍ତମାନ ଖାଇବାକୁ ଯାଉଛି। ତାପରେ କ'ଣ ହେଇଛି? ତାହେଲେ ଠେକୁଆଟି କ'ଣ କହୁଛି? ଏ ଠେକୁଆ ନାହିଁ ତ, ଆମର ରାଉଣ୍ଡ ବନ୍ଟି କ'ଣ କହୁଛି, ପାଉଁରୁଟିଟି? "Don't do that." ଆରେ ସେୟା କରନି। କରନି ମାନେ ସେ କହୁଛି ମୋତେ ଖାଅନି ହେଲା। "Don't do that, rabbit." ଠେକୁଆ, ସେମିତି କରନି ମାନେ ମୋତେ ସେମିତି ଖାଅନି। "Let me sing you a song." ମୋତେ ତୁମ ପାଇଁ ଗୋଟେ ଗୀତ ଗାଇବାକୁ ଦିଅ। ଲେଟ୍ ମି ସିଂ ମାନେ ମୋତେ, ଲେଟ୍ ମି ମାନେ ମୋତେ ଦିଅ ହେଲା, ଗୋଟେ ଚାନ୍ସ ଦିଅ। ସିଂ you A song, ଗୋଟେ ଗୀତ ତୁମ ପାଇଁ ଗାଇବା ପାଇଁ ମୋତେ ଗୋଟେ ଚାନ୍ସ ଦିଅ। Said the bun, and it began to sing. ତାପରେ କ'ଣ କଲା ଠେକୁଆ? ସେଡ୍, ଏଇ କଥାଟା କିଏ? ଠେକୁଆ ନୁହଁ, ଏଇ କଥାଟା କହିଲା କିଏ? ରାଉଣ୍ଡ ବନ୍ ସେଡ୍। ତାପରେ କ'ଣ କଲା? ଏଟା ଷ୍ଟାର୍ଟିଂ କରିଦେଲା। ବିଗାନ, ବିଗିନ୍ ମାନେ ଆରମ୍ଭ କରିବା, ବିଗାନ ମାନେ ଆରମ୍ଭ କଲା। ଟୁ ସିଙ୍ଗ, ସିଙ୍ଗ ମାନେ ଗୀତ ହେଲା, ସିଙ୍ଗ ମାନେ ଗାଇବା, ଗାଇବାକୁ ଆରମ୍ଭ କରିଦେଲା ହେଲା। ଆରମ୍ଭ କଲା ଗୋଟେ ଗୀତ ଗାଇବା ପାଇଁ। କ'ଣ ଗୀତ? ଏଇଠି ଆସିଗଲା ଗୀତଟି, ଦେଖ କ'ଣ ଗାଇଛି। Taken out of flour box, made into a dough and baked in the oven and cooled on the sill. I ran away from grandpa, I ran away from grandma, and I will run away from the rabbit. This minute I will, and off it rolled away. ତାହେଲେ କ'ଣ ହେଇଛି? Taken out of flour box ମାନେ ସେ ଗୀତଟେ କହୁଛି କ'ଣ? ଟେକେନ୍ ମାନେ ମୋତେ ନିଆଗଲା, ଆଉଟ୍ ଅଫ୍ ଫ୍ଲୋର୍ ବକ୍ସ ମାନେ ନିଆଗଲା, ଆମର ଯେଉଁ ଅଟା, ଏଇ ଯେଉଁ ମଇଦା ବାକ୍ସରୁ ନିଆଗଲା ହେଲା, ତିଆରି କରାଗଲା do. Do ମାନେ କ'ଣ? ଗୋଟେ ଗୋଳା ତିଆରି କରାଗଲା ସବୁ ମିଶେଇକି। ତାପରେ ଓଭାନରେ ତାକୁ ତିଆରି କରାଗଲା। ଆଣ୍ଡ ବେକ୍ଡ, ବେକ୍ଡ ମାନେ ହେଲା ବନା ହେଲା, ହେଲା କି? ଓଭାନରେ ତାକୁ ତିଆରି କରାଗଲା। And cooled on the sill, ତାକୁ ଥଣ୍ଡା କରାଗଲା ଏଇ ଯେଉଁ ଝରକା କାନ୍ଥରେ ରଖିକିରି। I ran away from the grandma, ମୁଁ ଦୌଡ଼ିକି ପଳେଇ ଆସିଲି ଗ୍ରାଣ୍ଡମା ପାଖରୁ ହେଲା। I ran away, ran away, I ran away from grandpa, I ran away from grandma. ମୁଁ ଦୌଡ଼ି, I ରାନ୍ ଆୱେ ମାନେ ଦୌଡ଼ି ପଳେଇ ଆସିଲି। I ମାନେ କିଏ? ସେଇ ଆମର ରାଉଣ୍ଡ ବନ୍ଟି କହୁଛି। ଫ୍ରମ୍ ଗ୍ରାଣ୍ଡମା, ବୁଢ଼ୀ ମା ପାଖରୁ ଦୌଡ଼ି ପଳେଇ ଆସିଲି। And I will run away from the rabbit. ଏବଂ I will, ଏଇ ଦୁଇଟା ଗାର ଅଛି ମାନେ ତାକୁ will ପଢ଼ାଯାଏ ହେଲା। I will run away, ମୁଁ ଦୌଡ଼ି ପଳେଇବି। ରନ୍ ଆୱେ, I will ମାନେ ମୁଁ ପଳେଇବି, ମୁଁ I will ମାନେ ମୁଁ ଇଏ କରିବି, ରନ୍, I will run ମାନେ ମୁଁ ଦୌଡ଼ିବି, ଆୱେ ଦୂର ମାନେ ତମଠୁ ଦୌଡ଼ି ପଳେଇବି, ଫ୍ରମ୍ the rabbit ମାନେ ଠେକୁଆଠୁ ହେଲା। This minute I will, ଏଇ ସମୟରେ, this minute ମାନେ ଏଇ ସମୟରେ ବା ଏଇ ମୁହୂର୍ତ୍ତରେ ହେଲା, ମୁଁ ଦୌଡ଼ି ପଳେଇବି ଏଇ ମୁହୂର୍ତ୍ତରେ ଠେକୁଆଠୁ। I will, ମୁଁ ଯିବି, ଆଣ୍ଡ ଅଫ୍, ଏହା ଗାଇକିରି ସେ କ'ଣ କଲା ନା ବନ୍ଦ ହେଇଗଲା। ଆଉ ଗୀତ ତାର ବନ୍ଦ କରିଦେଇ ଇଟ୍ ରୋଲ୍ଡ ଆୱେ। ତାପରେ କ'ଣ କଲା ସେ? ଦୌଡ଼ିକି ଗଡ଼ି ଗଡ଼ି, ସେମିତି ଦୌଡ଼ିକି ମାନେ ସେ ଗଡ଼ୁଛି ଗୋଲିଆଟା, ତାର ଆଉ ଗୋଡ଼ ଅଛି, ସେ ଗଡ଼ି ଗଡ଼ି ଯାଉଛି। ଇଟ୍ ରୋଲ୍ଡ ଆୱେ, ତାପରେ ସେ ଗଡ଼ି ଗଡ଼ି ଦୂରକୁ ପଳେଇଲା। ତାହେଲେ ଏଇଠି ଆମର ପାର୍ଟ ୱାନ୍ଟା ସରିଲା। ତାର କୋଶ୍ଚିନ୍ ଆନ୍ସର୍ ଆମେ କରିବା ହେଲା। ଏଇଠି ଦେଖ, ଆକ୍ଟିଭିଟିସ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ଟା କ'ଣ ଦେଇଛି?
Look at the picture below and write their names on the line as described in the story. ତାହେଲେ କହୁଛି କ'ଣ ନା ଚିତ୍ର ଦେଖିକିରି ଏମାନଙ୍କର ନାଁ ଗୁଡ଼ାକ ଲେଖ, ଯାହା କୁହାଯାଇଛି ବିଷୟରେ, ହେଲା। ତାହେଲେ ଏଇଟା କାହା ଚିତ୍ର ତମେ ଜାଣିପାରୁଥିବ। ଏଇଟା ମୂଷା ଭଳିଆ ଦେଖାଯାଉଛି। ଏଇଟା ମୂଷା ନୁହଁ, ଏଇଟା ହେଉଛି ଠେକୁଆ। ଠେକୁଆ ବି ଏଇଭଳିଆ ଦେଖାଯାଏ, ହେଲା। ତ ଏଇ ଷ୍ଟୋରିରେ କ'ଣ ଅଛି? ଏଠି ତ ମୂଷା ନାହିଁ ଷ୍ଟୋରିରେ, ଠେକୁଆ। ତାହେଲେ ଏଠି ଠେକୁଆ ଲେଖିବ, ରାବିଟ୍, ହେଲା। ଏଇଠି ଏଠି କିଏ? ଇଏ ଗ୍ରାଣ୍ଡ ପା ଭଳିଆ ଦେଖାଯାଉଛି, ଓଲ୍ଡ ଓମ୍ୟାନ୍, ଠିକ୍ ଅଛି। ଓଲ୍ଡ ଓମ୍ୟାନ୍ ବା ଗ୍ରାଣ୍ଡ ପା, ହେଲା, ଯାହା ଲେଖିପାରିବ। ତାପରେ ଏଇଠି ଏଇଟା ଲିଟିଲ୍ ରାଉଣ୍ଡ ବନ୍ ଇଏ, ହେଲା। ଏଇଠି ସେଇ ଲେଖିବ ରାଉଣ୍ଡ ବନ୍, ଠିକ୍ ଅଛି। ଏଇଠି ଦେଖ, ଏଇଟା ଗ୍ରାଣ୍ଡ ମା ବା ଓଲ୍ଡ ଓମ୍ୟାନ୍, ଠିକ୍ ଅଛି, ଏଇଠି ଲେଖିବ। ତାପର କୋଶ୍ଚିନ୍ଟା ଆମେ ଦେଖିବା। Read the poem and fill in the blanks. ତ ଗପଟି ପଢ଼ି, ଏଇ ଯେଉଁ ଗୀତଟି ଯଦି ପଢ଼ିଥିବ ବା ପଏମ୍ଟି ଯଦି ପଢ଼ିଥିବ, ହେଲା, ଏ ଯେଉଁ ଏଇ ପଏମ୍ଟି, ଯେଉଁ ଗୀତଟି ସେ ଗାଇଥିଲା, ତାହେଲେ ଏଇଟା ଜାଣିପାରିବ। ଏଇ ଯେମିତି ଟେକେନ୍ ଆଉଟ୍ ଅଫ୍, ଏଇଟା କ'ଣ ହେବ? ଡ୍ୟାସ୍ ଥିଲା, ଏଠି ଫ୍ଲୋର୍ ହେବ, ବକ୍ସ। ସେ କେଉଁ ବକ୍ସରୁ ନିଆ ହେଇଥିଲା? ଏଇ ଯେଉଁ ଆମର ମଇଦା ବାକ୍ସରୁ, ହେଲା। ତ ଏଇଠି ଏଇଭଳିଆ ଏଠି ଫ୍ଲୋର୍ ହେବ, ହେଲା। Made into a dough and baked in the ଲେଖା ହେଇଛି। ସେ ଗୀତଟି ଦେଖି ପଢ଼ିଦେଲେ ଜାଣିପାରିବ। ଓଭେନ୍, ହେଲା, ଓଭେନ୍ ଏଠି ରହିବ। And cooled on the sill. I ran away from grandpa. I ran away from କୋଉଠୁ? ଗ୍ରାଣ୍ଡ ମା ଏଠି ହେବ, ହେଲା। And I will run away from the rabbit this minute I will. And off it rolled away. ଏଇ ଖାଲି ଜାଗାରେ ରୋଲ୍ଡ ହେବ, ହେଲା। ଏଇଟା ସିମ୍ପଲ୍ ଥିଲା। 3 ନମ୍ବର କୋଶ୍ଚିନ୍ଟି କରିବା। Match the words under A with their opposite words under B. One is done for you. ମାନେ ସେ କ'ଣ କହିଛି? ମ୍ୟାଚ୍ ଦ ୱାର୍ଡ଼, ଏଇ ୱାର୍ଡ଼ ଗୁଡ଼ାକୁ ମ୍ୟାଚ୍ କରିବ। କେଉଁ ୱାର୍ଡ଼ ନା ଏଇ ଏ ଲାଇନ୍ରେ ଯେଉଁ ୱାର୍ଡ଼ ଗୁଡ଼ାକ ଅଛି, ତାର ଅପୋଜିଟ୍, ମାନେ ତାର ଓଲଟା ୱାର୍ଡ଼ ଥିବ, ହେଲା କି? ତ ସେଇଠି ଯେମିତିକି ଏଇଠି ଦେଖିଛି ଗୋଟେ, ଏଇଠି ଯେମିତି ଏରେ ଦେଇଛି ଓଲ୍ଡ। ଓଲ୍ଡ ମାନେ କ'ଣ? ବୁଢ଼ା। ବୁଢ଼ାର ଅପୋଜିଟ୍ କ'ଣ ହେବ? ପିଲା ବା ନୂଆ। ଓଲ୍ଡ ମାନେ ପୁରୁଣା। ଏ ଦେଖ, ନ୍ୟୁ। ନ୍ୟୁ ମାନେ ନୂଆ। ଏଠିକୁ ଅପୋଜିଟ୍ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ନେକ୍ସଟ ଗୁଡ଼ାକ ଏଠି କରିବା। ଲିଟିଲ୍। ଲିଟିଲ୍ ମାନେ ଛୋଟ। ଛୋଟର କ'ଣ ହେବ ଅପୋଜିଟ୍? ତମେ ନିଜେ କୁହ। ବଡ଼। ତାହେଲେ ଏଠି ଦେଖିବା, ବଡ଼ ମାନେ କ'ଣ ଇଂଲିଶ ତାକୁ କୁହନ୍ତି? ବିଗ୍। ଏଇଠି ଦେଖ, ତାକୁ ମ୍ୟାଚ୍ କରିଛି। ନେକ୍ସଟ ଦେଖ ଏଇଠି କ୍ଲେଭର। କ୍ଲେଭର ମାନେ କ'ଣ? କ୍ଲେଭର ମାନେ ହେଲା ଚାଲାକ। ଚାଲାକର ଓଲଟାଟା କ'ଣ ହେବ? ବୋକା। ତାହେଲେ ବୋକା କ'ଣ କୁହନ୍ତି? ଫୁଲିସ୍। ଏଇଠି ଦେଖ, ଏଇଠି ଫୁଲିସ୍ ଅଛି, ହେଲା। ତାପରେ ଏଇଠି ଦେଖ, here. Here ମାନେ ଏଠାରେ, ହେଲା। Here ମାନେ ଏଠାରେ। ଏଠାରେ ମାନେ ତାର ଅପୋଜିଟଟା କ'ଣ ହେବ? ସେଠାରେ। ସେଠାରେ ମାନେ there. ଏଇଠି ଦେଖ, here, ଏଠି there, ହେଲା। ଏଇଟା ହେଲା ବିଫୋର୍। ବିଫୋର୍ ମାନେ ପୂର୍ବରୁ। ତାହେଲେ ପୂର୍ବରୁ, ପୂର୍ବର ଓଲଟାଟା କ'ଣ ହେବ? ପର, ହେଲା, ମାନେ ଆଫ୍ଟର। ପରକୁ ଇଂଲିଶରେ କ'ଣ କୁହନ୍ତି? ଆଫ୍ଟର। ତାହେଲେ ବିଫୋର୍ ଅପୋଜିଟ୍ ସେମିତି ଆଫ୍ଟର ଏଇଠି ଅଛି। ଏଇଠି ଦେଖ, ମ୍ୟାନ୍। ମ୍ୟାନ୍, ମ୍ୟାନ୍ ମାନେ ପୁରୁଷ ଲୋକ। ପୁରୁଷ ଲୋକର ଓଲଟାଟା କ'ଣ ହେବ? ସ୍ତ୍ରୀ ଲୋକ। ତାହେଲେ ମ୍ୟାନ୍, ତାର ଓଲଟାଟା ସ୍ତ୍ରୀ। ସ୍ତ୍ରୀ ଲୋକକୁ ଓଲଟାରେ କ'ଣ କୁହନ୍ତି? ଓମ୍ୟାନ୍ କୁହନ୍ତି ଇଂଲିଶରେ, ଓମ୍ୟାନ୍। ତେଣୁ ଏଇଟା ୟା ଅର୍ଥ ଯଦି ଜାଣିଥିବ, ତା ଅପୋଜିଟ୍ର ଇଂଲିଶ ଅର୍ଥ ଜାଣିଥିବ, ଆରାମସେ କରିପାରିବ। ଏଇଠି ଦେଖ, ଏଇଟା ଭଲସେ ଦେଖିଦେବ, ହେଲା। ନେକ୍ସଟ କରିବା। Choose the right option using tick mark. ଯେଉଁଟା ଠିକ୍ ଆନ୍ସର୍ ଥିବ, ଏଇଠି ଦେଖ, ବହୁତ ଗୁଡ଼ିଏ ଦେଇଛି ଅପସନ୍, ସେ ଯେଉଁଟା ଠିକ୍ ମାର୍କଟା ଟିକ୍ ମାରିବ। ଏଠି ଯେମିତି ଦେଇଛି, There are dash in the story. ଷ୍ଟୋରିଟିରେ କିଏ କିଏ ଥିଲେ ଏଠି, ହେଲା। ଏଠି ଦେଇଛି, ଏଇ ଷ୍ଟୋରିଟାରେ କିଏ କିଏ ଥିଲେ। ଅପସନ୍ କ'ଣ କ'ଣ ଦେଇଛି? A bun and a rabbit, ଗୋଟେ ପାଉଁରୁଟି ଆଉ ଗୋଟେ ଠେକୁଆ ଏଇଟା, ନା ଏ ବନ୍ ଏ can, ନା a cat and a dog ମାନେ ଗୋଟେ, ନା a monkey and a tiger. ଏଟା ତ କିଛି ନାହିଁ। ତେଣୁ ଫାର୍ଷ୍ଟଟା ଠିକ୍ ହେବ, ଯେଉଁଟାକି ହେଉଛି ଗୋଟେ a bun and a rabbit, ଠେକୁଆ ଆଉ ଆମର ପାଉଁରୁଟି ଥିଲେ। ତେଣୁ ଏଠି ଠିକ୍ ଏଇ ଚିହ୍ନଟା ଠିକ୍ ମାରିବ ଆଉ ଏଠି ଖାଲି ଜାଗାରେ ଲେଖିବ, ହେଲା। ନେକ୍ସଟଟା, Who made bun? କିଏ ତିଆରି କରିଥିଲା ଏଇ ପାଉଁରୁଟି? କିଏ ତିଆରି କରିଥିଲା ଜାଣିଛ ସମସ୍ତେ। ଏଇଠି ଦେଖ, ଅପସନ୍ ଦେଇଛି the rabbit, the old woman, ନା ଦ ଗାର୍ଲ, ନା ଦ ଓଲ୍ଡ ଓମ୍ୟାନ୍। ଏଠି ଦ ଓଲ୍ଡ ମ୍ୟାନ୍ ନା ଓଲ୍ଡ ଓମ୍ୟାନ୍? ନା ଓଲ୍ଡ ଓମ୍ୟାନ୍ ଯେ କରିଥିଲା। ଏଇଠି ଡିଟା ଠିକ୍ ହେବ। ସେମିତି the bun meet the way. ତାହେଲେ କାହା ସହିତ ଭେଟ ହେଇଥିଲା? Who did the bun? Bun ମାନେ କିଏ ଆମର ଯେଉଁ ପାଉଁରୁଟି କାହା ସହିତ ଭେଟ ହେଇଥିଲା ରାସ୍ତାରେ କହିପାରିବ? ଠିକ୍ କହିଛ, ଠେକୁଆ ସହିତ। ତାହେଲେ ଠେକୁଆ ଇଂଲିଶ କ'ଣ? ରାବିଟ୍। ଏଠି ଟାଇଗର ଅଛି, କ୍ୟାଟ୍ ଅଛି, ମଙ୍କି ଅଛି, ଯେଉଁଠି ରାବିଟ୍ ଅଛି ସେଠି ଟିକ୍ ମାରିବ, ଏ ରାବିଟ୍ ହେଲା। ରାବିଟ୍ ସହିତ ଭେଟ ହେଇଥିଲା। Look at the picture given below and fill in the blanks. ହେଲା, ତାହେଲେ ଏଠି ଚିତ୍ରଟିକୁ ଦେଖ, ଏଇ ଚିତ୍ରଟି ଯେଉଁ ଦେଇଛି, ହେଲା, ଏ ଚିତ୍ର ଦେଖିକିରି ଏ କୋଶ୍ଚିନ୍ ଯାହା କହୁଛି ତା ଆନ୍ସର୍ ଲେଖ। This is the picture of a, ତାହେଲେ this is the picture, ଏଇ ଚିତ୍ରଟି, this is the picture, ଏଇ ପାଖ ଚିତ୍ରଟି କାହାର? ଏଇ ଚିତ୍ରଟି କାହାର ଭଳିଆ ଲାଗୁଛି? ଠେକୁଆର। ତାହେଲେ ଏଠି ଲେଖିବ rabbit. This is the picture of a rabbit. ତାହେଲେ ଏଇଟା ହେଇଗଲା। ତାପରଟା କରିବା। It's colour is, ଏଇଟା କେଉଁ କଲର୍? ହେଁ, ହ୍ୱାଇଟ୍ କିଏ ଲେଖିଛି? ଏ ୟା କଲର୍ଟା କ'ଣ? ୟାର ଯାହା କଲର୍ ସେଇ ହିସାବରେ ଲେଖିବ। ହେଲା, ଏଠି ଦେଖ କେମିତିଆ କଲର୍ ଲାଗୁଛି। ହେଲା, ଏଠି ଦେଖ, ବ୍ରାଉନ୍ ବ୍ରାଉନ୍ ଲାଗୁଛି, ଏଠି ବ୍ରାଉନ୍ ଲେଖିବ। ଠିକ୍ ଅଛି। Its colour is brown. ଏଠି ଏଇଟା ହ୍ୱାଇଟ୍ ଯେଉଁ ଲେଖା ହେଇଛି, ଏଇଟା ଭୁଲ ଅଛି। ଏଇ ଜାଗାରେ କାଟିକିରି କ'ଣ ଲେଖିବ? ବ୍ରାଉନ୍ ଲେଖିବ। ଏଠି ଟିକେ ଟିକେ ୟେଲୋ ବି ଲାଗୁଛି, ୟେଲୋ ବି ଲେଖିପାରିବ। ଏଠି ଦେଖ yellow. It has dash ears. ହେଲା, ଇୟର୍ ମାନେ କ'ଣ? ଇୟର୍ସ ମାନେ କାନ। ଯେହେତୁ ଦୁଇଟା କାନ ଅଛି, ତାକୁ ଏସ୍ ଲାଗିଛି, ନହେଲେ ଇୟର୍, ଇୟର୍ ମାନେ କାନ। ତାହେଲେ ଇଟ୍ ହାଜ୍ ମାନେ ଏହାର ଅଛି, ଏହାର କେତେଟା କାନ ଅଛି? ତାହେଲେ ଏଠି ଲେଖିବ ଆନ୍ସରଟା ଏଠି ଟୁ। ହେଲା, next, it has dash legs. ଏହାର କେତୋଟି, ଲେଗ୍ସ ମାନେ କ'ଣ? ଗୋଡ଼। ତାର କେତୋଟି ଗୋଡ଼ ଅଛି? ହେଁ, ଏଇଠି ଦେଖ, ଠେକୁଆର କେତୋଟି ଗୋଡ଼ ଅଛି? It has four legs. ହେଲା, ଇଏ ସିନା ଠିଆ ହେଇଯାଇଛି, କିନ୍ତୁ ସେ କ'ଣ ଏମିତି ଚାଲେ କି? ସେ ପୁରା ତାର ଚାରିଟା ଯାକ ଗୋଡ଼ରେ ଚାଲେ। ଏଇଟା ସବୁ ସେ ଆଗ ଗୋଡ଼କୁ ବି ତା ହାତ ଭଳିଆ ବ୍ୟବହାର କରେ। ହେଲା, କିନ୍ତୁ ଏଗୁଡ଼ା ହେଉଛି ତାର ଗୋଡ଼, ତାର ଚାରୋଟି ଗୋଡ଼ ଅଛି। ତାହେଲେ ୟାର କୋଶ୍ଚିନ୍ ଆନ୍ସର ସରିଲା। ନେକ୍ସଟ ତାର ଯେଉଁ ପାର୍ଟ ଅଛି, ନେକ୍ସଟ ପାର୍ଟଟି ପରେ କରିବା। ହେଲା।